ଦେଖନ୍ତୁ, ମା ଧନଦାତ୍ରୀ ଦେବୀ ବର୍ତ୍ତମାନ ଧରାବତରଣ କରିଛନ୍ତି। ଯଦି କହିବା, ଆଜିକି 2 ଦିନ ହେବ ଗ୍ରାମଠାରୁ ସହର ସବୁଠି ବର୍ତ୍ତମାନ ଉତ୍ସବ ଲାଗି ରହିଛି, ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆମେ ବର୍ତ୍ତମାନ ଆସି ଇନ୍ଦୁପୁରର ନୂଆ ଉପର ସାହିରେ ଉପସ୍ଥିତ ଅଛେ। ଯଦି କହିବା, ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଦେଖିବେ, ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଏଠି ଶିଳ୍ପୀ ତାର କାରିଗରୀ କରିଛି। ଏବଂ ଇଏ ଯଦି କୁହାଯିବ, ଇଏ 25 ବର୍ଷର ଲକ୍ଷ୍ମୀ ପୂଜା ଆଜି ପାଳନ କରୁଛି ନୂଆ ଉପର ସାହି, ଇନ୍ଦୁପୁର ନୂଆ ଉପର ସାହି। ଏଠି କମିଟି ମେମ୍ବରମାନେ ବହୁ ଉତ୍ସାହର ସହିତ, ବହୁତ ବାଧାବିଘ୍ନର ସହିତ ମୂର୍ତ୍ତି ସବୁ ତିଆରି କରିଛନ୍ତି। ବହୁତ ଉତ୍ସାହ ମଧ୍ୟ ଅଛି, ଉତ୍ସାହ ସହିତ ମଧ୍ୟ କରିଛନ୍ତି। ପଚାରି ବୁଝିବା, ଏଠି କମିଟିର ସବୁ ମେମ୍ବରମାନେ ଅଛନ୍ତି, କେତେ ପରିଶ୍ରମ କରି ଆଜି 25 ବର୍ଷର ଆପଣ ପାଳନ କରିଛନ୍ତି, କେତେ ଖୁସି ଅଛନ୍ତି ଆଉ କେମିତି 25 ବର୍ଷ ପାଳନ କଲେ, କ'ଣ ସବୁ ଆପଣଙ୍କର ମନ ଥିଲା? ଏଇ ଯେଉଁ ଆଜି ଯଦି ଯେଉଁ ପୂଜା ହେଇଛି, 25 ବର୍ଷ ପାଳନ କରିଛନ୍ତି, କ'ଣ ସବୁ କେମିତି କରିଛନ୍ତି?
ଜୟ ମା ମହାଲକ୍ଷ୍ମୀ। ଆଜି ଇନ୍ଦୁପୁର ଉପର ନୂଆସାହି ଗ ଅନୁଷ୍ଠାନରୁ ମୁଁ ବସନ୍ତ କୁମାର ପୃଷ୍ଟି ସମସ୍ତ ଦର୍ଶକ ଆଉ ସମସ୍ତ ଭକ୍ତବୃନ୍ଦକୁ ଆହ୍ୱାନ କରୁଛି, ଇନ୍ଦୁପୁର ଆସନ୍ତୁ। ଆଜି ଇନ୍ଦୁପୁର ନୁହେଁ ତ ଇଏ ଇନ୍ଦ୍ରପୁରୀ ହେଇଯାଇଛି, କାରଣ ମା ଆଜି ସ୍ୱୟଂ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ମା ବାଧ୍ୟ ହୋଇଯାଇଛନ୍ତି ଆମ ଇନ୍ଦୁପୁରକୁ ଆସିବା ପାଇଁ, କାରଣ ଆମର ଭକ୍ତି ଆଉ ଇନ୍ଦୁପୁରବାସୀଙ୍କର ସହଯୋଗ ଭାଇଚାରାକୁ ନିଦର୍ଶନ ସ୍ୱରୂପ ମା ଆଜି ବିରାଜମାନ କରିଛନ୍ତି ଇନ୍ଦୁପୁରରେ। ଏ ପର୍ବ 9 ଦିନ ଧରି ଚାଲିଥାଏ, ଯାହାକୁ ଆମର ଭାଇଚାରାର ଗୋଟେ ନିଦର୍ଶନ ଦେବା ପାଇଁ, ଆମର ସଂଗଠନକୁ ସୁଦୃଢ଼ କରିବା ପାଇଁ, ଆମ ଭିତରେ ଗୋଟେ ସହଯୋଗ ଭାବକୁ ପରିଦର୍ଶନ କରାଇବା ପାଇଁ ଆମେ ସମସ୍ତେ ଏକତାବଦ୍ଧ ହୋଇଛୁ। ଆଜି 25 ବର୍ଷ ହେଲା ଆମ ଅନୁଷ୍ଠାନ ଚାଲି ରହିଛି। 25 ବର୍ଷ ଆଜି ଆମର ଏଇ ବର୍ଷ ହେଉଛି ଆମର ରଜତ ଜୟନ୍ତୀ, ଯାହାକି ସିଲଭର ଜୁବୁଲି କୁହାଯାଏ। ଏଇ ସିଲଭର ଜୁବୁଲିରେ ଧନ ମନ ପ୍ରାଣ ଦେଇ ଆମ ଭାଇମାନେ ଆଜି ଏଇ ରୂପରେଖ ଦେଇପାରିଛନ୍ତି। ତେଣୁ ସବୁ ଭାଇମାନଙ୍କୁ ଧନ୍ୟବାଦ, ତଥା ଆମ ମିଡ଼ିଆ ଭାଇ ଆମକୁ ସହଯୋଗ କରିଥିବାରୁ, ଆମମାନଙ୍କୁ ଅନ୍ୟ ପାଖରେ ପରିଚିତ କରାଇ ପାରୁଥିବାରୁ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ସିଲଭର ଜୁବୁଲି ବା ରଜତ ଜୟନ୍ତୀ ହିସାବରେ ଆମେ ଗୋଟେ ନୂତନ ଚିନ୍ତା କଲୁ, ମାଆଙ୍କର ପ୍ରତ୍ୟେକ ଯେଉଁ ରୂପରେଖକୁ ବର୍ଣ୍ଣନା କରିବା ପାଇଁ ଆମେ ଏଇ ବର୍ଷ ଅଷ୍ଟଲକ୍ଷ୍ମୀ ପୂଜା ନାମ ଧରି ତାର ବିଷୟବସ୍ତୁ ହିସାବରେ ମାଆଙ୍କର ଅଷ୍ଟରୂପକୁ ପୂଜନ କରୁଛୁ। ଏବଂ ଆମେ ତା ଭିତରେ ଆମର ବିଦ୍ୟାଲକ୍ଷ୍ମୀ ଅଛନ୍ତି, ଧନଲକ୍ଷ୍ମୀ ଅଛନ୍ତି, ଧାନ୍ୟଲକ୍ଷ୍ମୀ ଅଛନ୍ତି, ସନ୍ତାନ ଲକ୍ଷ୍ମୀ ଅଛନ୍ତି। ଏହିପରି 8 ରୂପକୁ ଆମେ ଏଇ ବର୍ଷ ପୂଜନ କରୁଛୁ। କାରଣ କେବଳ ବିଦ୍ୟା ଥିଲେ କାମ ଦେବନି, ଧନ ଥିବା ଦରକାର, ଧନ ଥିବା ଦରକାର, ସନ୍ତାନ ଥିବା ଦରକାର, ସନ୍ତାନ ଜାଗାରେ ଧୈର୍ଯ୍ୟ ବି ଥିବା ଦରକାର। ତେଣୁ ସବୁଗୁଡ଼ାକୁ ସମନ୍ୱୟ କରି ଆମେ ଚାହୁଁଛୁ ଆମ ଭାଇଚାରା ଭିତରେ ସବୁ ଶ୍ରେଣୀ ସବୁ ପ୍ରକାର ରୂପରେଖ ଥାଉ। ତେଣୁ
ଦେଖନ୍ତୁ, ଯାହା ଅତି ପୁରା ଏକ୍ସାଇଟେଡ଼ ହେଇକି କହୁଛନ୍ତି। ଆମର ଯେଉଁ ଭାଇ ଅଛନ୍ତି, ସେ କମିଟିର ମେମ୍ବର ମଧ୍ୟ ଅଛନ୍ତି। ସେ ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କର ଅଷ୍ଟରୂପ ମଧ୍ୟ ପୂଜା କରିଛନ୍ତି ମଧ୍ୟ ଭାଇ ବର୍ଣ୍ଣନା କରୁଥିଲେ। ବହୁତ ସୁନ୍ଦର ଭାବରେ ଏଠି ଅଛନ୍ତି ଆମର ପୁରୋହିତ ମହାଶୟ ମଧ୍ୟ ଅଛନ୍ତି, ସେ ମାଆଙ୍କ ସେବା କରିବାକୁ ସୁଯୋଗ ପାଇଛନ୍ତି।
ତେ ଲକ୍ଷ୍ମୀଶ୍ଚ ପଙ୍କଜେ ଅହୋରାତ୍ରେ ପ୍ରାସନ କ୍ଷେତ୍ରାଣି ରୂପରକମ ଈଶାନମୁନ୍ମୈଶାନಂ ସର୍ବଲୋକଃ ଈଶାନମ। ମା ଲକ୍ଷ୍ମୀଙ୍କର ଆବାହନ କୁମାର ଉତ୍ସବ ଠାରୁ ହୋଇଛି, ଘଟ ସ୍ଥାପନ, ଆଉ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ଅବକାଶ, ଆଉ ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ଏସବୁ ନୀତିକାନ୍ତି ଅନୁସାରେ ବହୁତ ପିଲାମାନଙ୍କ ସହଯୋଗରେ ପୂଜା ମଣ୍ଡପ ଚାଲିଛି। ଆଉ ଘନ ଭାଇ ଆମର ହେଉଛନ୍ତି କର୍ତ୍ତା, ସେ ସୁଚାରୁ ରୂପରେ ମାଆଙ୍କର ସେବାରେ ନିୟୋଜିତ ଅଛନ୍ତି। ମୁଁ ତ ଢେଙ୍କାନାଳରୁ ଆସିଛି ପୂଜା କରିବା ପାଇଁ ପିଲାମାନଙ୍କ ଆଗ୍ରହର ସହିତ।
ବହୁତ ଭଲ ଲାଗିଲା ଆଉ ମୂର୍ତ୍ତି ବହୁତ ବଢ଼ିଆ ଥିଲା। ଆଉ ମୋର ତ ବହୁତ ଭଲ ଲାଗିଲା, ମୋ ମନ ବହୁତ ପାଇଲା। ଆଉ ସବୁଆଡ଼େ ତ ଭଲ ମୂର୍ତ୍ତି ହୁଏ, କିନ୍ତୁ ମୋତେ ଇନ୍ଦୁପୁରଟା ବହୁତ ଭଲ ଲାଗିଲା। ସେଇଥିପାଇଁ ମୁଁ କହିବାକୁ I love my Indupur. Dhenkanal ଭଳିଆ ଗଜଲକ୍ଷ୍ମୀ ପୂଜା ଏଠାରେ ବି ହେଉଛି, ଏଠାକୁ ସମସ୍ତେ ଦେଖିବା ପାଇଁ ଆସନ୍ତୁ।
ମୋ ନାଁ ସ୍ୱାଗତିକା, ଆମ ଘର ହେଉଛି ଇନ୍ଦୁପୁର ଲୁଣିସାହି।
କ'ଣ କହିବେ, ଆଜି ଲକ୍ଷ୍ମୀ ପୂଜାରେ କେତେ ମଜା କରୁଛି ସାଙ୍ଗସାଥି ନେଇକି?
ଲକ୍ଷ୍ମୀ ପୂଜା ଭଲ ହେଇଛି, ଆର ବର୍ଷ ଅପେକ୍ଷା ଏଇ ବର୍ଷ ଆହୁରି ଭଲ ଲାଗୁଛି, ମଜାଦାର ହେଇଛି। ସାଙ୍ଗ ମୋ ଅଫିସ୍ ଷ୍ଟାଫ୍ ସେମାନେ ସବୁ ଆସିଛନ୍ତି ମୋ ସାଙ୍ଗରେ ବୁଲିବାକୁ, ତାଙ୍କୁ ଆଜି ନେଇକି ଆସିଛି, ଭଲ ଲାଗୁଛି ବାସ୍।
କ'ଣ ସବୁ ଖାଇଲେଣି ଆଜି? ସବୁ କ'ଣ
ନା, ଏବେ ଜଷ୍ଟ ବୁଲା ଷ୍ଟାର୍ଟ ହେଇଛି, କିଛି ଖାଇନୁ, ବାସ୍ ଖାଇବୁ ଏବେ। ଆଉ
କେତେ ଭିଡ଼ ହେଇଛି?
ଆମେ ତ ଦେଖିଲୁଣି 12-13ଟା ମୂର୍ତ୍ତି ଦେଖିକି ଆସିଲୁଣି, ଆହୁରି ଅଛି ଦେଖିବୁ। ଆଉ
କ'ଣ କହିବେ ଦର୍ଶକମାନଙ୍କୁ? ଢେଙ୍କାନାଳ ମଧ୍ୟ ହେଉଛି, କିନ୍ତୁ ଇନ୍ଦୁପୁରରେ ବି ହେଉଛି।
ନାଇଁ, ଇନ୍ଦୁପୁର ବେଷ୍ଟ ମୋ ମତରେ। ଆଉ ମୁଁ କହୁଛି ଲୋକମାନଙ୍କୁ ଆସିକି ଥରେ ଆମ ଗାଁ ଭିଜିଟ୍ କରନ୍ତୁ।
ପ୍ରକାର ଲୋକମାନେ ବାହାରୁ ବି ଦେଖିବାକୁ ଆସୁଛନ୍ତି, କ'ଣ ନା ଯେହେତୁ ଏଇଠି ବିଭିନ୍ନ ପ୍ରକାର ସଜାସଜ ନୂଆ ନୂଆ ଜିନିଷ ପଡ଼ୁଛି, ସବୁ ଜିନିଷ ଢେଙ୍କାନାଳ ବି ଯାହା ବି ପଡ଼ୁଛି, ତ ଦର୍ଶକମାନେ ବି ଚାହୁଁଛନ୍ତି କି ସବୁ ଜିନିଷ ଯେଉଁଠି ପଡ଼ୁଛନ୍ତି ଆମ ଗାଁରେ ବି ପଡ଼ିଲେ ଆମେ ସେଇ ଜିନିଷକୁ ଦେଖିପାରିବୁ। ତ ସେଥିପାଇଁ ବାହାରୁ ବି ଲୋକମାନେ ସେ ଜିନିଷ ସବୁ ଦେଖିବାକୁ ଆସୁଛନ୍ତି ଆଉ ଏନ୍ଜୟ ବି ବହୁତ କରୁଛନ୍ତି। ଛୋଟ ପିଲାମାନେ ତ ବହୁତ ଏନ୍ଜୟ କରୁଛନ୍ତି।
କିଏ କିଏ ଆସିଥିଲେ? ସବୁ ସାଙ୍ଗସାଥି ଆସିଥିଲେ? କ'ଣ ଖାଇଲେଣି?
ସେଇଠି ଆମେ ଏଇନୁ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଯାଉଛି ଏଇଠୁ ଖାଇବୁ ଗୁପଚୁପ।
କ'ଣ ସବୁ ବିକ୍ରି ହେଉଛି ବୋଲି
ସବୁ ଖେଳନା ଜିନିଷ ବିକ୍ରି ହେଉଛି, ଖାଇବାଠୁ ଆଇଟମ୍ ଯାହା ବି ସବୁ ଖାଇବା, ଗୁପଚୁପ୍, ଚାଟ୍, ତାପରେ ଏଗ୍ ରୋଲ୍, ସବୁ ଯାହା ଭେଜ୍ ନନଭେଜ୍ ସବୁ ଖାଇବା ଅଛି। ଆଉ ଆମେ ଏଇନୁ ସବୁ ଯିବୁ ବୁଲାବୁଲି କରି ଖାଇବୁ। ସାଙ୍ଗମାନେ ସବୁ ସାଇଡ଼୍ରେ ସବୁ ଠିଆ ହେଇଛନ୍ତି, ଏଇନୁ ଯିବୁ ଏନ୍ଜୟ କରିବୁ। ଆଉ।
ଶ୍ରୀଂ ହିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଓମ୍ ଶ୍ରୀଂ ହିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ମାଙ୍କର କୃପା, ଆମର ଏଇଟା 57 ବର୍ଷର ପୂଜା ଅନୁଷ୍ଠିତ ହେଉଛି। ସବୁଠି ତ ପୂଜା ହେଉଛି, କିନ୍ତୁ ଆମର ଏଇଠି ପୂଜାର ପ୍ରଥମ ଆକର୍ଷଣ ରହୁଛି ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହେଉଛି। ନନା ଆଜି ମାଙ୍କର କାଲି 108 ପଦ୍ମ ମାଙ୍କୁ ଅର୍ପଣ କରିକି ହୋମ କରିଥିଲେ। ଆଜି 108 ଆଳତି, ପ୍ରତିଦିନ ଆମର 108 ଆଳତି ହେଉଛି, ଭୋଗ ଦିଆହେଉଛି। କାଲି ମାଙ୍କର କାକେରା ପିଠା ଦିଆହେଇଥିଲା, ଆଜି ଗଜା ଭୋଗ ଦିଆହେଇଥିଲା। ଏମିତି 9 ଦିନ ବ୍ୟାପୀ ଆମର ଯେତିକି ଦିନ ପୂଜା ରହିଲା ସେତିକି ଦିନ ଆମର ସବୁ ଭୋଗ ସମସ୍ତଙ୍କୁ ଦିଆଯାଏ। ଆଜି ଆମର ଶ୍ରେଣୀ ହେଉଛି, ମାନେ ସତ୍ୟନାରାୟଣଙ୍କର ପାଲା କରାହେଇକି ଶ୍ରେଣୀ ଭୋଗ ଅର୍ପଣ କରାହେଉଛି। ଆଉ ମାଙ୍କର ପ୍ରତି ବିଧି ପ୍ରତି ରୂପ ଦେଖନ୍ତୁ, ଆମର ପ୍ରଥମ ହେଉଛି ମୂର୍ତ୍ତି ଏପାଳି ଧାନରେ ତିଆରି ହେଇଛି, ଯେଉଁକି ଜାଣିନଥିବେ, ଆମେ ଲେଖିଥିଲେ ଜାଣିଥାନ୍ତେ, ଦୂରରୁ ଦେଖିଲେ ଜାଣି ହେଉନି, କିନ୍ତୁ ପାଖକୁ ନେଲେ ଜାଣିପାରିବେ ଯେ ମାଙ୍କୁ ଧାନରେ ହିଁ ପୁରା ଧାନ, ମା ତ ଧାନ ମାଣିକ ଉପରେ ଯେମିତି ବସନ୍ତି ମାଣବସା, କିନ୍ତୁ ଆମର ଲକ୍ଷ୍ମୀ ପୂଜାରେ ମାଙ୍କୁ ଧାନରେ ହିଁ ଆମେ ଆବାହନ କରିଛୁ। ଆମର ମୂର୍ତ୍ତିର ଆକର୍ଷଣ ହେଉଛି ପ୍ରଥମେ ଧାନ। ଆଉ
କ'ଣ କହିବେ? ବର୍ତ୍ତମାନ ଯଦି ଲକ୍ଷ୍ମୀ ପୂଜା ଢେଙ୍କାନାଳ ମଧ୍ୟ ଅଛି, ଦର୍ଶକମାନେ ମଧ୍ୟ ଏଠି ପ୍ରାୟ ଯଦି କୁହାଯିବ 24ଟି ମେଢ଼ ହେଇଛି, ଆପଣଙ୍କର ମଧ୍ୟ ପାରିବାରିକ ମେଢ଼ ହିସାବରେ ଯଦି କହୁଛନ୍ତି ହେଇଛି, କ'ଣ କହିବେ ଦର୍ଶକମାନଙ୍କୁ?
ସମସ୍ତେ ତ ପୂଜା ଉପଭୋଗ କରିବେ ଆଉ ଶାନ୍ତି ଶୃଙ୍ଖଳା ସହିତ ପୂଜା ଅନୁଷ୍ଠିତ କରିବାକୁ ସମସ୍ତଙ୍କୁ ତ ଏଠି ତ ପ୍ରଶାସନ ତାର ପଦକ୍ଷେପ ନେଇଛି, ଆଉ ମୁଁ କ'ଣ କହିବି, କିନ୍ତୁ ଆରାମସେ ତ ସମସ୍ତେ ବୁଲୁଛନ୍ତି, ଭଲରେ ବି ପୂଜା ହେଉଛି। ଆପଣମାନଙ୍କ ଦ୍ୱାରା ବି କିଛି ଆମର ବି ସବୁ ଇନ୍ଦୁପୁରର ବି ଚାରିଆଡ଼େ ବି ନ୍ୟୁଜ୍ ମାଧ୍ୟମରେ ସମସ୍ତେ ଦେଖିପାରିବେ ଯେ କେତେ ମୂର୍ତ୍ତି ହେଉଛି। ସମସ୍ତେ ତ ଜାଣିଛନ୍ତି ବାହାରେ ବଡ଼ ଆକାରରେ ହେଉଛି ବୋଲି, କିନ୍ତୁ ଛୋଟ ଗାଁ ଭିତରେ ବି ଭଲରେ ପୂଜା ଅନୁଷ୍ଠିତ ହେଉଛି। ତେଣୁକରି ଆପଣଙ୍କୁ।
ଦେଖନ୍ତୁ, ଯାହା ଖୁସିରେ ବର୍ତ୍ତମାନ ବ୍ୟକ୍ତ କରୁଥିଲେ, ସେ ପାରିବାରିକ ପୂଜା ମଧ୍ୟ ଇନ୍ଦୁପୁରରେ ହେଉଛି, ମାଆଙ୍କର ଆବାହନ ହେଇଛି, ମା ଧନଦାତ୍ରୀ ଦେବୀ ବର୍ତ୍ତମାନ ଇନ୍ଦୁପୁରରେ ଆବାହନ କରିଛନ୍ତି। ଯଦି କୁହାଯିବ ନନାମାନେ ଆବାହନ କରିଛନ୍ତି, ଏଠି ମଧ୍ୟ ମାଆଙ୍କ ଲକ୍ଷ୍ମୀ ଆସି ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କହିବା ଇନ୍ଦୁପୁରୀ ପୁରା ଇନ୍ଦ୍ରପୁରୀ ଯାହା କହୁଛନ୍ତି, ଇନ୍ଦୁପୁର ବର୍ତ୍ତମାନ ଇନ୍ଦ୍ରପୁରୀ ପାଲଟି ଯାଇଛି। ଇଏ ଅତି ଖୁସିର ବିଷୟ, ଖୁସିର ଦିନ। ଆମେ ମଧ୍ୟ ଅନୁରୋଧ କରୁଛୁ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ଇନ୍ଦୁପୁରରେ ଲକ୍ଷ୍ମୀ ପୂଜାର ମଜା ନିଅନ୍ତୁ। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।